କୋଣାର୍କ ବନ୍ଦ, ଧଉଳି ବନ୍ଦ। ଆଜି ରାଜ୍ୟ ସରକାର କେତେକ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଥିବାରୁ କୋଣାର୍କ ମନ୍ଦିର ଓ ଧଉଳିଗିରିକୁ ବନ୍ଦ କରାଯାଇଛି। ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରତିଦିନ ଏହି ପର୍ଯ୍ୟଟନ ସ୍ଥଳୀକୁ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଆଉ ଯେତେବେଳେ କରୋନା ଭୂତାଣୁ ସାରା ବିଶ୍ୱକୁ ଗ୍ରାସ କରିଛି, ସେତେବେଳେ କୋଣାର୍କରେ ବି ଜାରି ହୋଇଛି କରୋନା କଟକଣା। ପର୍ଯ୍ୟଟକଙ୍କୁ କୋଣାର୍କ ମନା। କରୋନା ପାଇଁ କୋଣାର୍କ ପରିଦର୍ଶନ ଉପରେ 7 ଦିନ ପର୍ଯ୍ୟନ୍ତ ଲାଗିଛି କଟକଣା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ କୋଣାର୍କ ଯାଇପାରିବେନି ପର୍ଯ୍ୟଟକ।
କୋଣାର୍କ ଟେମ୍ପଲ ASI କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନ୍ତର୍ଗତ ଡିଷ୍ଟ୍ରିକ୍ଟ ଅଥରିଟି ହିସାବରେ ସେ ଜାଗାକୁ ବନ୍ଦ କରିବା ପାଇଁ ଟିଲ୍ ଫର୍ଦର ଇନଷ୍ଟ୍ରକ୍ସନ।
ରବିବାର ଇଏ ହେଉଛି ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପର ଦୃଶ୍ୟ। ଅଧିକାଂଶ ବିଦେଶୀ ପର୍ଯ୍ୟଟକ ଏହି ସ୍ଥାନକୁ ଆସୁଥିବାରୁ ବର୍ତ୍ତମାନ ଏହା ସମ୍ବେଦନଶୀଳ ଅଞ୍ଚଳ ହୋଇଯାଇଛି। ଆଜି ମଧ୍ୟ ଅନେକ ପର୍ଯ୍ୟଟକ ଧଉଳି ଆସି ଫେରିଯାଇଛନ୍ତି। କାରଣ ମାର୍ଚ୍ଚ 31 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ଧଉଳି ଶାନ୍ତିସ୍ତୂପକୁ ବନ୍ଦ ଘୋଷଣା କରାଯାଇଛି। ଇତିହାସରେ ପ୍ରଥମ ଥର ପାଇଁ କୌଣସି ଭୂତାଣୁ ଜନିତ ଭୟକୁ ନେଇ ଏପରି ବନ୍ଦ ନିଷ୍ପତ୍ତି ନିଆଯାଇଛି।
ନନ୍ଦନକାନନ ଭଳି ଆଜି ଧଉଳିରେ ମଧ୍ୟ ପର୍ଯ୍ୟଟକମାନଙ୍କ ଆସିବା ଉପରେ କଟକଣା ଲଗାଯାଇଛି। ପ୍ରଶାସନ ପକ୍ଷରୁ କରୋନାକୁ ଦେଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଏବେ ଦେଖୁଥିଲୁ, ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏଠାରେ ସୁରକ୍ଷାକର୍ମୀମାନେ ଅଟକାଉଛନ୍ତି ଏବଂ ସେମାନେ ନିରାଶରେ ଏହି ଧଉଳି ଦେଖି ନପାରି ଫେରିଯାଉଛନ୍ତି।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସେବାୟତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବାହାରେ ସାନିଟାଇଜର ରଖାଯିବାକୁ ନିଷ୍ପତ୍ତି ହୋଇଛି। ମନ୍ଦିରରେ ମାଇକ୍ ମାଧ୍ୟମରେ କରୋନା ସତର୍କତା ନେଇ ଘୋଷଣା କରାଯାଉଛି। ପୋଷ୍ଟର ମାଧ୍ୟମରେ ସଚେତନତା କରାଯାଉଛି। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଯେତିକି ସଜାଗ ହୋଇଛି, ପର୍ଯ୍ୟଟକମାନେ ମଧ୍ୟ ସେତିକି ସଚେତନ ଅଛନ୍ତି।
ଆମେ ତାଳଚେରରୁ ଆସିଥିଲୁ, ଆକ୍ଚୁଆଲି ପୁରୀ ବୁଲିବାକୁ ଯାଇଥିଲୁ। ପୁରୀରୁ ଏବେ ଧଉଳି ବୁଲିବାକୁ ଆସିଛୁ। ବନ୍ଦ ହେଇଗଲା, ଫେରିଯିବା, ଆଉ କ'ଣ କରିବୁ? କରୋନା ପାଇଁ ଏତିକି ତ କୋଅପରେଟ୍ କରିବାକୁ ପଡ଼ିବ।
ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।
ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ଯାତ୍ରା ଉପରେ ଲାଗିଲା କରୋନା କଟକଣା। ପ୍ରସିଦ୍ଧ ଦଣ୍ଡନାଚ ଉପରେ ରୋକ ଲଗାଇଛି ପ୍ରଶାସନ। ତାରାତାରିଣୀ ଯାତ୍ରାରେ ଶିଶୁଙ୍କ ମଣ୍ଡନକୁ ବନ୍ଦ କରାଯାଇଛି। ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ନ ଆସିବା ପାଇଁ କୁହାଯାଇଛି। ତାରାତାରିଣୀ ଚୈତ୍ର ଯାତ୍ରାରେ ସ୍ଥାନୀୟ ଲୋକେ ହିଁ ମାଙ୍କ ପୂଜା କରିପାରିବେ ଏବଂ ମାଙ୍କ ଯାତ୍ରା ସମୟରେ ହେଉଥିବା ନାଚଗୀତକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ତାରାତାରିଣୀ ଯାତ୍ରା ଏବେ ଆମେ ସେଠି ଯେଉଁ ମାସ୍ ଗ୍ୟାଦରିଂ ହେଉଛି, ତାକୁ ଆମେ ଟିକେ ସସ୍ପେଣ୍ଡ କରିଛୁ। ବାହାରେ ଲୋକକୁ ଆମେ ରିକ୍ୱେଷ୍ଟ କରିଛୁ କି କିଏ ଗଞ୍ଜାମରେ ଆସିବେ ନାହିଁ ଏ ଯାତ୍ରା ପାଇଁ। ଆପଣ ନେକ୍ସଟ ଇୟର ଏ ଯାତ୍ରାର ମଜା ନିଅନ୍ତୁ।
ଯେହେତୁ ଆଉ 2 ଦିନ ପରେ ମା ମଙ୍ଗଳାଙ୍କର ଚୈତ୍ର ପର୍ବର ଦ୍ୱିତୀୟ ପାଳି ଯାତ୍ରା ରହିଛି, ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସିବେ ଏବଂ ମାଆଙ୍କୁ ଦର୍ଶନ କରିବେ। ତେଣୁ ସେଠି ଭାଇରସ ବ୍ୟାପିବାର ସମ୍ଭାବନା ଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କର ଯାତାୟାତ ଉପରେ କଟକଣା ଲଗାଇବା ପାଇଁ ବିଚାର ବିମର୍ଶ ଚାଲିଛି।
ସେପଟେ କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ଚୈତ୍ର ମଙ୍ଗଳବାର ପର୍ବ ଆରମ୍ଭ ହୋଇଯାଇଛି। 5 ପାଳି ବିଶିଷ୍ଟ ଏହି ପ୍ରସିଦ୍ଧ ଝାମୁଯାତ୍ରାରେ ଦ୍ୱିତୀୟ ପାଳି ଯାତ୍ରା ହେବାକୁ ଯାଉଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟରେ କରୋନା କଟକଣା ପାଇଁ ବିଚାର ବିମର୍ଶ ଚାଲିଛି।
ଯାତ୍ରା ତ ଆମେ ପୁରାପୁରି ବନ୍ଦ କରିପାରିବୁନି, କାରଣ ସେଟା ମା ମଙ୍ଗଳାଙ୍କ ରୀତିନୀତିକୁ ବନ୍ଦ କରିହେବନି, କିନ୍ତୁ ଆମେ ଲୋକ ଗ୍ୟାଦରିଂକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଭକ୍ତମାନେ ଏ ଯେଉଁ ଗହଳି ଦିନମାନଙ୍କରେ ନ ଆସିବା ବରଂ ଭଲ। ସେମାନେ ବରଂ ସେ ଘରେ ରହି ମୁଣ୍ଡିଆ ମାରନ୍ତୁ ମାଙ୍କ ଉଦ୍ଦେଶ୍ୟରେ। ଆଉ ଏଠାରେ ବହୁ ସଂଖ୍ୟକ ଯାତ୍ରୀମାନଙ୍କ ସମାଗମ ହେଲେ କାହା ପ୍ରତି କେତେବେଳେ ବିପଦ ଆସିବ କିଛି କହିହେବ ନାହିଁ।
ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଗଞ୍ଜାମରୁ ଆଲୋକ ସାହୁ ଏବଂ କାକଟପୁରରୁ ନିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।